ଗୋଟିଏ ଲୋକ ପାଇଁ ଗୋଟିଏ କାର୍ଡ। ସେଥିରେ ଆଧାର କାର୍ଡ ସହ ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଓ ବ୍ୟାଙ୍କ ଆକାଉଣ୍ଟ ବି ରହିବ। ଏନେଇ ବିଚାର ବିମର୍ଶ ଆରମ୍ଭ ହେବା ଉଚିତ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଗୋଟିଏ କାର୍ଡରେ ଲୋକଙ୍କୁ ବହୁ ପ୍ରକାର ସୁବିଧା ମିଳିପାରିବ। ସୋମବାର ଦିଲ୍ଲୀରେ ନୂଆ ଜନଗଣନା ଭବନର ଶିଳାନ୍ୟାସ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଛନ୍ତି ଏଭଳି ଆହ୍ୱାନ।
कठिन नहीं तो इस बार जो एनपीआर बनने जा रहा है, मैं आपको बताता हूं, देश की कई सारी समस्याओं का
ବର୍ଷେ ତଳେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଆଧାର କାର୍ଡ କେଉଁଥିରେ ଲିଙ୍କ କରାଯିବ ବାଧ୍ୟତାମୂଳକ ହେବା ଉଚିତ, ସେ ନେଇ ସ୍ପଷ୍ଟ ରାୟ ଦେଇଥିଲେ।
समाधान एनपीआर में। कानून व्यवस्था से लेकर पोषण युक्त आहार तक की सारी समस्याएं ये एनपीआर
ବ୍ୟକ୍ତି ଗୋପନୀୟତା ଦୃଷ୍ଟିରୁ ଆଧାର କାର୍ଡକୁ ବ୍ୟାଙ୍କ ଆକାଉଣ୍ଟ ସହ ଯୋଡ଼ିବା ବାଧ୍ୟତାମୂଳକ ନୁହେଁ ବୋଲି କୋର୍ଟ କହିଥିଲେ। ତେବେ ସରକାରୀ ଯୋଜନାର ଲାଭ ପାଇବା ପାଇଁ ପ୍ୟାନ୍ କାର୍ଡ କିମ୍ବା ପାସପୋର୍ଟ ତିଆରି ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ କହିଥିଲେ।
इसका समाधान एनपीआर निकालेगा। और 5 साल के बाद मेरे शब्द याद रखिएगा, हिसाब एनपीआर ने इस देश के अंदर बहुत बड़ा परिवर्तन ला दिया और अच्छा ही हुआ कि सरकार एनपीआर के रास्ते पर इसलिए आधार कार्ड, मतदार कार्ड, अपने परिचय का कार्ड, ये सारी चीजें, ये जनगणना अगर ढंग से हो जाए, इसका डिजिटल फॉर्मेट हम ढंग से बना दे और कुछ सॉफ्टवेयरों की निर्मित कर दे, तो एक ही कार्ड में सबके सब कार्ड आ सकते हैं, जिसमें आपका बैंक का कार्ड भी हो सकता है, जिसमें आपका आधार कार्ड भी हो सकता है, जिसमें आपका मतदाता परिचय का कार्ड भी हो सकता है, जिसके अंदर आपका पासपोर्ट भी हो सकता है।
ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜ ଭଳି ଶାହାଙ୍କ ୱାନ୍ ନେସନ୍ ୱାନ୍ କାର୍ଡ ବିବାଦ ସୃଷ୍ଟି କରିବ ନାହିଁ ତ ବୋଲି ଏବେ ପ୍ରଶ୍ନ ଉଠିଛି।
ये सारी चीजों को एक ही जगह पे लाने के लिए ये डिजिटल जनगणना आने वाले दिनों में बेस बनने वाली है।
କାର୍ଡ଼ ବି ମୋତେ ଭିଜିବୁଲ୍ ଲାଗୁନି। ଆଉ ତାପରେ ସିକ୍ୟୁରିଟି ପର୍ପୋଜ୍, ତାପରେ ପ୍ରାଇଭେସି ପଲିସି ବି ଲୋକଙ୍କର ଆସିବ। ଗୋଟେ କାର୍ଡ଼ରେ ସବୁ ଜିନିଷ ଯେତେବେଳେ ଲିଙ୍କ ହେବ, ଗଭର୍ଣ୍ଣମେଣ୍ଟ ବି ଆମକୁ ଟ୍ରାକ୍ କରିପାରିବ। ସେଇଥିପାଇଁ ମୋ ମତରେ ଏଇଟା ହେଲା ଭଳିଆ ଲାଗୁନି।
ଯେ ଗୋଟେ କାର୍ଡ଼ ମଧ୍ୟରେ ସବୁକିଛି ହେବା ଦରକାର, କିନ୍ତୁ ତା ପାଇଁ ତାର ପଜିଟିଭ୍ ଅଛି, ନେଗେଟିଭ୍ ମଧ୍ୟ ଅଛି। ପ୍ରଥମ ହେଉଛି ଡିଜିଟାଲ ଆୱାରନେସ୍, ମାନେ people are not so much concern, ମାନେ ଗାଁର ଲୋକମାନେ ଠାରୁ ଆରମ୍ଭ କରି ଇଭିନ୍ ଯେତେ ଏଜୁକେଟେଡ଼ ହେଲେଣି, ତାଙ୍କ ସେ ଏତେ କନସର୍ନ ନୁହନ୍ତି ଯେ କେମିତି ୟୁଜ୍ କରିବେ। ସେକେଣ୍ଡ ହେଉଛି ଆପଣଙ୍କର ସାଇବର ସିକ୍ୟୁରିଟି।